କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଘୋଟିଆମଣ୍ଡି ପଛପଟେ ଥିବା ଟିକେଞ୍ଚର ପାଖରେ ଜୁଆ ଖେଳୁଥିବା ସମୟରେ କୌଣସି ମତେ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଖବର ପାଇ ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଲ ସବର ଓ ଥାନା କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଜୁଆ ଆଡାସ୍ଥଳୀ ଉପରେ ଚଢ଼ାଉ କରିଥିଲେ। ପୋଲିସ 8ଟି ବାଇକ୍, ମୋବାଇଲ ସହ 95,000 ଟଙ୍କା ଜବତ କରିଥିବା ସଙ୍ଗେ 6 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଆଜି ସକାଳେ ଗୋଲାମୁଣ୍ଡା ପୋଲିସ କେସ୍ ନମ୍ବର 90/2022ରେ ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସେହି 6 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ପ୍ରକାଶ ଚନ୍ଦ୍ର ମେହେର, 56 ବର୍ଷ, ଚିଚିଗୁଡ଼ା ଥାନା, ଜୁନାଗଡ଼; ଅନନ୍ତ ସାହୁ, 45 ବର୍ଷ, ସାନଚେରା ଗାଁ; ନବ ପୁଟେଲ, 42 ବର୍ଷ, କେନଗା ଥାନା, କେନଗା; ଦେବେନ୍ଦ୍ର କଟା, 29 ବର୍ଷ, ଚାହାରପାଲି ଥାନା, ସିନାପାଲି; ନୁପରାଜ ମେହେର, 42 ବର୍ଷ, ଲିମସେରା; ଅରକ୍ଷିତ ମେହେର, 41 ବର୍ଷ, ଲିମସେରା ଥାନା, ଗୋଲାମୁଣ୍ଡା ବୋଲି ଜଣାପଡ଼ିଛି। ଗୋଲାମୁଣ୍ଡାରୁ ମୁରଲୀଧର ବାଗଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।